ୟାକୁ ଜନ୍ମ କରିଥିଲା ହଇ, ମୋ ସ୍ତ୍ରୀ କେତେବେଳେ ତତେ ଜନ୍ମ କରି ଏତେ ବଡ଼ କଲା କାଇଁ ମୁଁ ଜାଣିପାରିଲିନି।
ଆପଣଙ୍କର ମୋର ସେଇ ବାପା କି? ବୁଝିଲା ବାପା ସାଧାରଣତଃ ତିନି ପ୍ରକାର।
କହିଲୁ କହିଲୁ।
ବାପା ନମ୍ବର 1, ଯିଏ ମୋ ମା ହାତ ଧରି ବାହା ହେଇଛି, ମତେ ଜନ୍ମ ଦେଇଛି। ବାପା ନମ୍ବର 2, ମୋ ମା ଘରେ ଥିଲା ବେଳେ, ମୋ ବାପା ଘରେ ନଥିଲା ବେଳେ ଯିଏ ଆମ ଘରକୁ ବାପା ବାପା ଯିବା ଆସିବା କରେ, ମାନେ ଧରମ ବାପା।
ଆଚ୍ଛା,
ଆପଣଙ୍କ ଝିଅ ମଲ୍ଲିକି ମୁଁ ଭଲ ପାଏ, ସେଇ ହିସାବରେ ଆପଣ ମୋ ଶ୍ୱଶୁର, ମାନେ 3 ନମ୍ବର ବାପା।
ତମେ ତାହେଲେ ମୋ ଝିଅ ମଲ୍ଲିକୁ ଭଲ ପାଉଛ, ତମେ ତାହେଲେ ତାକୁ ବାହା ହବ? ଇଏ ଅଛନ୍ତି, ଇଏ ଦେଖିବାକୁ କେମିତିକା, କଳା ନା ଗୋରା ନା ଖାଲ ବର୍ଣ୍ଣ? ବୟସ କେତେ ହବ କହିଲ? 30, 40, 50, 60, ଏ କେତେ ରହିବ?
ସମୁଦୁଣୀ।
ମୁଁ ବୁଝିପାରିଲିନି କି? ସମୁଦୁଣୀ ତମେ ତ ମା।
ବାପା, ଆଜି ତମେ ଯାହା ଦେଇନ, ସିଏ ପରା ଦେଇଛନ୍ତି।
ତତେ ସେଇଥିପାଇଁ ତୋ ବାପା ପାଇଁ ପାଣି
ଭାଇ ନଥିଲେ କଣ ହେଲା, ସେ ପରା ଭାଇଠାରୁ ଅଧିକ।
ଭାଇ ନମସ୍କାର, ଭାଇ ନମସ୍କାର।
ମତେ କାହିଁକି ନମସ୍କାର କର?
ବଡ଼ ଶଳା ଭାବି ନମସ୍କାର କଲି।
ତୋ ଗୋଡ଼ ଧରୁଛି, ତୋ ହାତ ଧରୁଛି, ତୁ ମୋ ବଡ଼ ଶଳା ହେଇଯା, ତତେ ମୁଁ ନମସ୍କାର।
ତୁ ଶଳା, ତୁ ଶଳା, ତୁ ଶଳା।
ମୁଁ ସେଇଟା କିଣିକି ଦେବି।
ବେ, ତା ଭିତରେ ଯା, ସେଟା ମୁଁ କିଣିକି ଦେବି।
ମାପ କେମିତି ପାଇଲୁ ବେ? ମାପ କେମିତି ପାଇଲୁ?
ମୁଁ କଣ ତୋ ଭଳିଆ ବୋକା ହେଇଛି କି? ମାପ କେମିତି ପାଇଲୁ ବେ? ତୋର ଗାଡ଼ି ମଲ୍ଲି ଆସିଲା, ପଡ଼ିଆ ବୁଲେଇକି ଏମିତି ବସିଲା, ମତେ ଗାଡ଼ି ସିଧା ଯାଇ ବାଲେଶ୍ୱର ଲସି ଭଣ୍ଡାରରେ ଅଟକିଲା। ଲସି ଭଣ୍ଡାରରେ ଲସି ପିଇଲୁ, ଗୁପଚୁପ ଖାଇଲୁ। ତାପରେ ସିଧା ବାଲେଶ୍ୱର ସିନେମା ଟକିଜ। ସିନେମା ଟକିଜରେ ଏସି ହଲରେ ବସ୍ ଭିତରେ ବସିକି ଫିଲ୍ମ ଦେଖିଲୁ। ଗାଡ଼ି ତାପରେ ସିଧା ଗଲା ସପିଂ ମଲକୁ। ସପିଂ ମଲରେ ସେଟା ମାପୁର ଜିନିଷ କିଣିଲା। ତାପରେ ପୁଣି ଗାଡ଼ି ଷ୍ଟାର୍ଟ କଲି। ମଲ୍ଲି ଏମିତି ବସିଲା, ମତେ ଏମିତି ଜାବୁଡ଼ିକି ଧରିଲା। ପୁଣି ଗାଡ଼ି ଆସିକି ସିଧା ତା ଘର ପାଖରେ। କହିଲା, ମାପ କେମିତି ପାଇଲୁ?
ତତେ କଣ ଝିଅ ମିଳୁନାହାନ୍ତି?
ଭାଇ, ତତେ କଣ ଝିଅ ମିଳୁନାହାନ୍ତି?
ଗୋଟେ ଦେବି।
ମାରିବି ମୁଣ୍ଡ ତୋ ପରୁଆ ଖସେଇ ଦେବି।
ଜନ୍ମ କରିଥିଲେ କି? ଚାରି ଛଅଟା ଜନ୍ମ କରିଥିଲେ, କଣ ଅସୁବିଧା ହେଇଯାଉଥିଲା?
ଜନ୍ମ କରିବା ପୂର୍ବରୁ ଜନ୍ମ କରିବା ମେସିନଟା।
ଏବେଠୁ ଆରମ୍ଭ ହେଲା ଗୋଟିଏ ଝିଅକୁ ଦୁଇଟା ପୁଅ।
ଆଉ କଣ 10 12ଟା ପୁଅ କଣ ବାଡ଼ିଆ ବାଡ଼ି ହବେ ନା କଣ?
ଆମେ ଖାଲି ଝିଅ ଜନ୍ମ କରିବା।
ମଲ୍ଲି, ସତ କୁହ, ସତ କୁହ, ତୁମେ କାହାକୁ ଭଲ
ଦେଖ, ତମ ଯୋଉ ଚେହେରା ହେଇଛି, ଯଦି ମୁଁ ତମକୁ ବାହା ହୁଏ, ଯଦି ହୁଏ, ତାହେଲେ ଲୋକମାନେ କଣ କହିବେ କହିଲ? ତମ ହଉଛି ନରକଙ୍କାଳ ଚେହେରା। କାହିଁ ଗୋଟେ ଝିଅର ଜୀବନ ନଷ୍ଟ କରିବ କହିଲ?
ନରକଙ୍କାଳ କଣ? ଇଏ ଖାଲି ପାଉଡର ଖାଇକି ଏମିତି ଟିକେ ଫୁଲି ଯାଇଛି।
ମୋ
ପକେଇଲେ 10 ବାଲ୍ଟି ପାଣି ପିଇବେ।
ତମେ ଦି ଜଣ ଯାହା ହବା କଥା କହୁଛ, ମୁଁ ତମ ଦି ଜଣଙ୍କର କିଛି ବି କରିପାରିବିନି। ମୁଁ ଏଥର ଚାଲିଲି।
ମୋ ଭାଇରେ, ତୁ ପାଗଳ ବେ, ମୁଣ୍ଡ ଫୁଣ୍ଡ କାମ କରୁନି ବୋଧେ। ବୁଢା।